ପରିବା ହାଟ ହେଉ କି ମଲ୍, ବୁଲା ବିକାଳି ହୁଅନ୍ତୁ କି ବଡ଼ ବଡ଼ ସୋରୁମ୍, କାଲିଠୁ ଆଉ କେଉଁଠି ବି ଦେଖିବାକୁ ମିଳିବନି ଏଭଳି ଦୃଶ୍ୟ। କାରଣ ରାଜ୍ୟର ସବୁ ସହରାଞ୍ଚଳରେ ନିଷେଧ ହୋଇଛି ପ୍ଲାଷ୍ଟିକ୍ର ପ୍ରଚଳନ। ଗାନ୍ଧୀ ଜୟନ୍ତୀରୁ ସହରାଞ୍ଚଳ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜାରି ଏ ନିର୍ଦ୍ଦେଶନାମା ଅନୁସାରେ କୌଣସି ବ୍ୟକ୍ତି ନିଜେ କିମ୍ବା ଅନ୍ୟ କାହା ଦ୍ୱାରା ପ୍ଲାଷ୍ଟିକ୍ ପ୍ରଚଳନ କରିବା ବେଆଇନ। କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ, ସଂରକ୍ଷଣ, ପରିବହନ କିମ୍ବା ବଣ୍ଟନ କରିପାରିବେ ନାହିଁ। ବାୟୋଡିଗ୍ରେଡେବଲ୍ ବା ମାଟିରେ ମିଶିପାରୁଥିବା କ୍ୟାରି ବ୍ୟାଗ୍ ବ୍ୟତୀତ ଅନ୍ୟ କୌଣସି ପ୍ରକାର କ୍ୟାରି ବ୍ୟାଗ୍ ବ୍ୟବହାର ହୋଇପାରିବ ନାହିଁ। ସେହିପରି 200 ମିଲିଲିଟରରୁ କମ୍ ପରିମାଣର ପାଣି ବୋତଲ ଉପରେ ବି ଲାଗିଛି କଟକଣା। ଥରେ ମାତ୍ର ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ଯେମିତିକି ଥାଳି, କପ୍, ପ୍ଲେଟ୍, ବାଉଲ୍, ଗ୍ଲାସ୍, ଚାମଚ, ପାଉଚ୍ ସହ ଥର୍ମୋକୁଲ ସାମଗ୍ରୀ ବ୍ୟବହାର ବି ମନା। ତେବେ କ୍ଷୀର ଓ ଏଥିରୁ ପ୍ରସ୍ତୁତ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟବହୃତ ସିରିଞ୍ଜ, ମେଡିକାଲ ଇନ୍ଷ୍ଟ୍ରୁମେଣ୍ଟ ଓ ଅନ୍ୟ ସାମଗ୍ରୀ ପାଇଁ ଏହି କଟକଣା ଲାଗୁ ହେବ ନାହିଁ।
ସବୁ urban areas, entire urban area, municipal area और म्युनिसिपाल कॉर्पोरेशन और जो NAC ସବୁରେ ଯେଉଁଟା ଅଲରେଡ଼ି ଯେଉଁ ଛଅଟା ସିଟିରେ ଚାଲିଛି, ସେଟା ଆମେ ପୁରା ଏଣ୍ଟାୟାର ମାନେ ଯେଉଁଟା ଅର୍ବାନ୍ ଏରିଆ ପାଇଁ ଆମେ ଏକ୍ସଟେଣ୍ଡ କରିଦେଇଛୁ।
ମାଟିରେ ମିଶୁଥିବା ମାନର ପ୍ଲାଷ୍ଟିକ୍ ଉତ୍ପାଦନ କିମ୍ବା ବିକ୍ରି କରିବାକୁ ଚାହିଁଲେ ଏଥିପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ଅନୁମତି ହାସଲ କରିବାକୁ ପଡ଼ିବ। 50 ମାଇକ୍ରୋନ୍ରୁ କମ୍ ମୋଟେଇର ପଲିଥିନ୍ ବ୍ୟବହାର ଲାଗି ବ୍ୟବସାୟୀଙ୍କୁ ଅନୁମତି ମିଳିବ ନାହିଁ। ଗତବର୍ଷ ଗାନ୍ଧୀ ଜୟନ୍ତୀରେ ରାଜ୍ୟର 5 ମହାନଗର ଓ ପୁରୀ ମ୍ୟୁନିସିପାଲିଟିରେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। ଉଲ୍ଲଂଘନକାରୀଙ୍କୁ ଫାଇନ୍ ଓ ଜେଲ୍ ଦଣ୍ଡ ବ୍ୟବସ୍ଥା ଥାଇ ବି ଏସବୁ ସହରରେ ଏବେ ବି ଖୁଲମଖୁଲା ପ୍ଲାଷ୍ଟିକ୍ ବ୍ୟବହାର ହେଉଛି।
ବ୍ୟାନ୍ କରିବା ପୂର୍ବରୁ ତାର ବିକଳ୍ପ ବନ୍ଦୋବସ୍ତ ହେବା ଦରକାର। ଏବଂ ମୋର କହିବାର କଥା, ସେ ପ୍ଲାଷ୍ଟିକ୍ କାରଖାନାଟା ଆଗ ବନ୍ଦ ହେଉ। ଏଠି ଖାଲି ବିକଳ୍ପ କହିକି ସଚେତନ କରିକି ଗଭର୍ଣ୍ଣମେଣ୍ଟ ପଇସାକୁ ଖର୍ଚ୍ଚ କରିବା, ସଚେତନ ନାଁରେ ପଦଯାତ୍ରା କରିବା, ଅମୁକ କରିବା, ସମୁକ କରିବା, ଏଗୁଡ଼ାକ ଗୋଟେ ଫାର୍ସ। କିନ୍ତୁ ପ୍ଲାଷ୍ଟିକ୍ ମୁକ୍ତ ହେବା ଦରକାର ଭାରତବର୍ଷ।
ସେମାନେ ଯାହାହେଲେ ମଧ୍ୟ ବ୍ୟାଗ୍ ଦେଲେ, ତାର ବିକଳ୍ପ ମାନେ କନା ବ୍ୟାଗ୍ ଦେଲେ, ଛାଡ଼ିଲେ ଯାହାହେଲେ କିଛି ହେବ। ଆଉ ନଚେତ କିଛି ନ ଆସିବ, ଖାଲି ବନ୍ଦ ହେଇଯାଉ ବୋଲେ ଲୁଚା ଚୋର, ମାନେ ଲୁଚା ଚୋର କାରବାରରେ ଏମିତି ବିକ୍ରି ହେଉଥିବ, ଏମିତି ଚାଲିଥିବ।
ସେପଟେ ଆଜି କଟକ ମାଲଗୋଦାମରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ସମୟରେ ମହଜୁଦ ଥିବା ଏକ ଟ୍ରକ୍ ପଲିଥିନ୍କୁ ଜବତ କରାଯାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।